ମୟୂରଭଞ୍ଜ ଜିଲ୍ଲା ସିଙ୍ଗିଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମହିଳା ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନ ବିଭାଗର ଚଢ଼ଉ। ଶଗଡ଼ା ସେକ୍ସନ ଗୋପିଗା ଜଙ୍ଗଲରେ କିଛି ଦୁର୍ବୃତ୍ତ ଜେସିବି ସାହାଯ୍ୟରେ ଗଛଗୁଡ଼ିକୁ କାଟୁଥିବା ବେଳେ ବନ ବିଭାଗ ଚଢ଼ଉ କରି ଏକ ଜେସିବି ସହ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ବିକାଶ ସାହୁ ଏବଂ ସିଦ୍ଧେଶ୍ୱର କମ୍ପ। ବାଲିଘାଟ ବନ୍ଦ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ। ଆନନ୍ଦପୁର ସରେଇ ଗାଁର କୁସେଇ ନଦୀରୁ ବାଲି ଉଠାଣକୁ ବିରୋଧ କରି ଘେରାଉ କରାଯାଇଛି। ବାଲି ଉଠାଣ ଫଳରେ ଗାଁର ଧନ ଜୀବନ ନଷ୍ଟ ହେବାରୁ ଏହାକୁ ବନ୍ଦ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଅସୁବିଧା ଆଜ୍ଞା, ନଈରୁ ଯେଉଁ ନିଲାମଟା ହେଉଛି, ସେ ନିଲାମଟାରେ ଆମ ଗାଁର ବହୁତ ବିପଦ ସୃଷ୍ଟି ହେଉଛି। ଆମେ ପ୍ରାୟ 10 ବର୍ଷ ହେଲା ପ୍ରାୟ ପ୍ରତିବର୍ଷ 10 ଥର 15 ଥର ଏଇ ସାର୍ମାନଙ୍କ ପାଖକୁ ତହସିଲ ସବ୍ କଲେକ୍ଟର ଅଫିସ ଦୌଡ଼ୁଛୁ। ସିଏ ତାଙ୍କୁ ନିଲାମ ଦେଇ ଦେଉଛନ୍ତି, ଆମ କଥା ମାନୁନାହାନ୍ତି। ଆମେ ୟା ପୂର୍ବରୁ ଦିନେ ଆସିଥିଲୁ, ସବ୍ କଲେକ୍ଟର କହିଲେ ଯେ ହଁ, ସିଏ ଆଉ ସେଠୁ ବାଲି ନେବନି, କିନ୍ତୁ ସିଏ ସେ ଜାଗାରୁ ବାଲି କାଲି ପ୍ରାୟ 50 ଗାଡ଼ି ଭଳିଆ ଉଠେଇଛି।
ଯାଜପୁର ଜିଲ୍ଲା ଅଙ୍ଗନବାଡ଼ି ଓ ସହାୟିକାଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। କର୍ମଚାରୀଙ୍କ ଦରମା ଓ ଭତ୍ତା ବୃଦ୍ଧି କରିବା ପାଇଁ ଦାବି ପୂରଣ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆମର ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଲା ଆମର ଦରମା। ଦରମା ଏତେ ଅଳ୍ପ ରେଟ୍ରେ ଆଜି ପର୍ଯ୍ୟନ୍ତ କେହି ବି ଖଟୁନାହାନ୍ତି। ଆଉ ଖଟୁଛନ୍ତି ମାନେ ଏମିତି ନାହିଁ ଯେ ସମୟ ସୀମା ବି ନାହିଁ, ରବିବାର ନାହିଁ ନା କି ଦିନ ରାତି ବୋଲି ବି କିଛି ନାହିଁ। ଯେତେବେଳେ ଯିଏ ଡାକିଲା, ରାତିକୁ ତ ଡକା ହେଉନି, କିନ୍ତୁ ସଞ୍ଜ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଖାଲି କାମ ଆସୁଛି, ଏଟା କର ସେଟା କର, ଏଇନେ ଦିଅ, 2 ଦିନରେ ଦିଅ, ଆଉ ବହୁତ କିଛି ଏମିତି ପଡ଼ୁଛି। ସେଥିପାଇଁ ଆମକୁ ଦରମାଟା ନିହାତି ଆମକୁ ବୃଦ୍ଧି କରାଯାଉ।
ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ସହ ଗଞ୍ଜେଇ ଜବତ। କଲିକତାକୁ ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ 3 କେଜି ଗଞ୍ଜେଇ ଜବତ ସହ ମାମଲାରେ ବଂଶରୀ ହାଜରାକୁ ଗିରଫ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଖୋର୍ଦ୍ଧା ବାଇପାସରୁ ଜଣେ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ତେବେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 5,50,000। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ପଡ଼ାରେ ପାନୀୟ ଜଳ ସମସ୍ୟା। ସମ୍ବଲପୁର ବିଜେପି ପକ୍ଷରୁ ଶହ ଶହ ମହିଳା ଷ୍ଟାଡିୟମ ନିକଟରେ ଜଳ ଯୋଗାଣ ମଣ୍ଡଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ହୋଇଥିଲା।
ଆମେ 5-6 ବରଷ ହେଲାନ ପାଣିର ଲାଗି 2013ରୁ କଲେକ୍ଟର ଅଫିସନୁ କଲେକ୍ଟର ଅଫିସ, PhD office କରି ଦୌଡ଼ି ଦୌଡ଼ି କରି ସେଥିରେ କାଗଜପତ୍ର ବି ସବୁ ରଖା ହେଇଛି। ଆଜି କରିଦେମୁ, କାଲି କରିଦେମୁ ବୋଲି ସବୁଦିନ କହୁଛନ୍। ଆଜ୍ଞା, ଆମ ସବୁଆଡ଼େ ପାଇପ୍ ବି ପଡ଼ିଲା, ଆମର ଆଡ଼େ ପାଣିର ବହୁତ ଅସୁବିଧା। ହଁ, ପଠେଇ ଦଉଛନ୍ ବୋଇଲେ ଏଛିନ୍ ତକ୍ ବି 2 ବରଷ ହେଇଗଲାନ, ଏଛିନ୍ ତକ୍ ବି ନାଇଁ ପଠାବା। ଯଦି ବା ଏଇ 8 ଦିନର ଭିତରେ ନାଇଁ କଲେ ବେଲେ ଆମେ ସେ ଅଫିସର ଫଫିସର ନାଇଁ ଚିହ୍ନୁ। ଆମର ସୁନାପାଲିର ଯେତେ ଝିଅମାନେ, ଯେତେ ମା ମାନେ ବି ଅଛୁ, ଆସିକରି ଆନ୍ଦୋଳନ ନିନ କରମୁ।
ବେଗୁନିଆ ରାଉତପଡ଼ା ମା କଇରି ବଗେଇ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଅଭିଯୋଗ। କିଛି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି 50ଟି ପିତ୍ତଳ ଘଣ୍ଟି ସହ ମାଙ୍କ ରୂପା ଆଖି, କିରୀଟ ଏବଂ ଅନେକ ପିତ୍ତଳ ଆସବାବପତ୍ର ଲୁଟି ନେଇଛନ୍ତି। ବେଗୁନିଆ ପୋଲିସ ତଦନ୍ତ ଆରମ୍ଭ କରିଛି।
20 ତାରିଖ ସକାଳୁ ଆମେ ଯେତେବେଳେ ଆସିକି ପୂଜା କରିବାକୁ, ମାଆଙ୍କ ନୀତିକାନ୍ତି କରିବାକୁ ଆସିଲା ବେଳେ ଦେଖିଲା ଆସିକି ଏଠି ମନ୍ଦିର ତାଲା ଭାଙ୍ଗି ତଳେ ପଡ଼ିଛି, ଘଣ୍ଟି ନାହିଁ, ଘଣ୍ଟି ଉପରୁ ଚୋରି ହେଇଯାଇଛି। ଏଠି ଦୁଇଟା ପଥର ଥୁଆ ହେଇଥିଲା, ପଥର ଉପରେ ଚଢ଼ି କଟର ମେସିନରେ କାଟିକି ସେ ଘଣ୍ଟି ଗୁଡ଼ାକ ସବୁ ନେଇଯାଇଛନ୍ତି। ଆଉ ମାଆଙ୍କର ଲୁଗାପଟା ସବୁ ବିଖେରିକି ତଳେ ପଡ଼ିଥିଲା, ସେ ଆଉ କିଛି ପାଇନାହାନ୍ତି, ଖାଲି ଘଣ୍ଟି ଏଠୁ କାଟିକି ନେଇଛନ୍ତି।
ଭଦ୍ରକ ବରପଦା ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାନୁଷ୍ଠାନର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ ଶିକ୍ଷାନୁଷ୍ଠାନର କିଛି କର୍ମଚାରୀ ଦୀର୍ଘ 7 ମାସ ହେବ ଦରମା ପାଇନଥିବା ଅଭିଯୋଗ ହୋଇଛି। 9 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଯୁବ କଂଗ୍ରେସ ତରଫରୁ ୟୁଥ୍ ଇଣ୍ଡିଆ କେ ବୋଲ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଭାରତୀୟ ଯୁବ କଂଗ୍ରେସର ପ୍ରବକ୍ତା ନମ୍ରତା ସୋନି ଏବଂ ଜାଭେଦ ଖାନ ମୁଖ୍ୟ କ୍ୟାମ୍ପେନ୍ର ଉଦ୍ଘାଟନ କରିଥିଲେ। ଦେଶ ବିକାଶରେ ଯୁବକଙ୍କ ସହଭାଗିତା ନିତାନ୍ତ ଆବଶ୍ୟକ ନେଇ ସଚେତନ କରାଯାଇଛି।
पिछले सीजन की सफलता को देखते हुए हमने इस बार फिर से लॉन्च किया है और यहाँ उड़ीसा में आज हमारी मौजूदगी इसीलिए है कि यहाँ पे भी हम तानाशाह सरकार के खिलाफ अपनी आवाज़ बुलंद करते हुए नए युवाओं को इस पारदर्शिता की प्रक्रिया के दौरान इस प्लेटफॉर्म के माध्यम से उनको हमके मौका दे कि राजनीति में वो अपनी जो है एक सोच को आगे लेकर आएँ और बेबाकी से अपनी बात रख पाएँ।
ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ବଡ଼ ସଫଳତା। ଲୁଟ୍ ଓ ଛିନତାଇ କରୁଥିବା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ ସୁନା ଅଳଙ୍କାର, ନଗଦ ଟଙ୍କା, ବ୍ୟବହୃତ କାର୍, ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଧର୍ମଶାଳା ପୋଲିସ।
ଧର୍ମଶାଳା ପିଏସ୍ର ଆଉ ଦୁଇଟି କେସ୍ ଯେଉଁଟା ପେଣ୍ଡିଂ ଅଛି ଇନଭେଷ୍ଟିଗେସନ୍ ପାଇଁକି, ସେଥିରେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସେମାନେ କନଫେସ୍ କରିଥିଲେ। ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ଆଉ ଅଦର ଆର୍ଟିକଲ ସେ ଲୋକଙ୍କଠାରୁ ସ୍ନାଚ୍ କରି ନେଇଥିଲେ। ସେ ରିଲେଟେଡ୍ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥିଲା। ଗୋଟିଏ ଚେନ୍ ସ୍ନାଚିଂ କେସ୍ ହେଇଥିଲା, ଯେଉଁଟାକି ନାଗପୋଲ ସାରୋଇ ରୋଡ଼ରେ ହେଇଥିଲା। ସେଥିରେ ଗୋଟେ ଲେଡ଼ି ଠାରୁ ଏଇ ଆକ୍ୟୁଜ୍ଡ ମାନେ ଗୋଟେ ସୁନା ଚେନ୍ ଦିନବେଳେ ସ୍ନାଚିଂ କରି ନେଇଥିଲେ। ସେମାନେ ଏଇସବୁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି କନଫେସ୍ କରିଥିଲେ।
ବରଗଡ଼ ଗଣପତି ହୋଟେଲଠାରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବରଗଡ଼ ଶାଖାର ବାର୍ଷିକ ବୈଠକ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ସଭାପତି ରଜତ ରାୟ ଯୋଗଦେଇ ଶାଖାର ସମସ୍ତ ସଦସ୍ୟଙ୍କୁ ଉଦ୍ବୋଧନ ଦେଇଥିଲେ।
ବହୁତ ଖୁସି କି ବରଗଡ଼ ବ୍ରାଞ୍ଚକୁ ଆସିକି ମୁଁ ଭିଜିଟ୍ କଲି। ବରଗଡ଼ ମୁଁ ଜାଣିକୁ ଯାହା ପାଇଲି ଯେ ବରଗଡ଼ ସବୁଠୁ one of the most active branches of our state. IMA ମେମ୍ବରମାନଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବୁଛି ପୁଣି ଭବିଷ୍ୟତରେ ପୁଣି IMA ବରଗଡ଼କୁ ସୁବିଧା ଅନୁସାରେ ପୁଣି ଆସିବି। ମୁଁ ଚାହୁଁଛି ସମସ୍ତେ IMA ମେମ୍ବରମାନେ ଆମେ ବନ୍ଧୁ ହେଇକି ରହିବା ଓ ଜନସାଧାରଣ ପାଇଁ ବି କାମ କରିବା।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିବ୍ୟାଙ୍ଗଜନ ସମାଧାନ ଅଭିଯୋଗ ଶୁଣାଣି ହୋଇଛି। ଉପଜିଲ୍ଲାପାଳ ଭି କୀର୍ତ୍ତି ବାସନ ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଥାଶୀଘ୍ର ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ବାପା ଝିଅ ବିଷ ପିଇବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ବାଲେଶ୍ୱର ଜିଲ୍ଲା ସୋର ଥାନା ପୋଲିସ। ଅଭିଯୁକ୍ତ ରବୀନ୍ଦ୍ର ଦାସକୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ବାପା ସଞ୍ଜୟ ନାୟକଙ୍କ ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସାତ ବଖରା ଘର ଜଳିଯାଇଛି। ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତ ରାହାଞ୍ଜ ସାହିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶନିଦେବଙ୍କ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ପୁରୀ ଜିଲ୍ଲା ପିପିଲି ନିକଟବର୍ତ୍ତୀ ଦୟାନଦୀ କୂଳରେ ଗତୀଶ୍ୱର ପୀଠରେ ଯଜ୍ଞ ଅନୁଷ୍ଠିତ ହେବ। 3 ଦିନ ଧରି ମହାଯଜ୍ଞ ଚାଲିବାର ସୂଚନା ରହିଛି।
ଆଗାମୀ 30 ତାରିଖରେ ଅଙ୍କୁରାରୋପଣ ହୋଇ 1, 2, 3 ଶନି ମହାଗ୍ରହଙ୍କର ମହାଯଜ୍ଞ ମହୋତ୍ସବ ବିଶ୍ୱ ଶାନ୍ତି ପାଇଁ ଉଦ୍ଦିଷ୍ଟ ହେବ। ଅର୍ଥାତ୍ ନବବର୍ଷରେ ଶନିଙ୍କର 3 ଥର ଗ୍ରହ ଚଳନ ହେଉଥିବାରୁ ତାକୁ କିପରି ଶାନ୍ତ କରାଯିବ, କେଉଁ ପୂଜା ମାଧ୍ୟମରେ, ସେଇ ପୂଜା 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏ ପଣା ସଂକ୍ରାନ୍ତିରୁ ଆର ପଣା ସଂକ୍ରାନ୍ତି ତାରି ଭିତରେ 3 ଥର ଚଳନ ଅଛି।
ଆଠଗଡ଼ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିକଟରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଗୁରୁତ୍ୱାରୋପ କରାଯାଇଛି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶିକ୍ଷାକୁ ନେଇ, ଯେଉଁ ଭାଷାକୁ ନେଇ ଯେଉଁ ଲିପ୍ତ ହେବାକୁ ବସିଛି, ସେହି ଭାଷାକୁ ପରିପ୍ରକାଶ କରିବା ପାଇଁ ଆମେ ମଧ୍ୟ ସୂତ୍ର ଲିଖନ, ହସ୍ତାକ୍ଷର ଆଉ ଶୁଦ୍ଧ ଓଡ଼ିଆ ଭାଷାକୁ ନେଇକି ଆମର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ 3000 ଟଙ୍କା ପ୍ରଥମ ସ୍ଥାନକୁ, ଦ୍ୱିତୀୟ ସ୍ଥାନକୁ 2000 ଟଙ୍କା, ତୃତୀୟ ସ୍ଥାନକୁ ଆମେ 1000 ଟଙ୍କା ଦେଇଥିଲୁ। ହଁ, ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସବୁବେଳେ କାର୍ଯ୍ୟରତ ହେଇଛି ଆଉ ଆଗାମୀ ଦିନରେ ସେଇ ପ୍ରୟାସ, ଅଭିନୟ ପ୍ରୟାସ ସବୁଆଡ଼େ ଚାଲିବ।
6 ମାସ ପରେ 84 ବର୍ଷୀୟ ବୃଦ୍ଧା ଫେରି ପାଇଲେ ନିଜ ହଜିଯାଇଥିବା ସାମଗ୍ରୀ। ବୃଦ୍ଧା ହେଉଛନ୍ତି ଡେଲାଙ୍ଗ ଅଞ୍ଚଳର ହର୍ଷମଣି ସାହୁ। ଘର ପଟ୍ଟା ସହ 15,000 ଟଙ୍କା, ଆଧାର କାର୍ଡ ଫେରାଇଲେ ଶ୍ରୀଜଗନ୍ନାଥ ଅଗ୍ନିଶମ କର୍ମଚାରୀ।
କାହାରିକୁ କୌଣସି ଯାତ୍ରୀଙ୍କୁ ଭିତରକୁ ଛଡ଼ା ଯାଉନଥିଲା। ତ ସେଇ ସମୟରେ ଯେତେବେଳେ ଛଡ଼ା ଯାଉନଥିଲା, ସେଇ ସମୟରେ ମାଉସୀ ବୋଧ ହୁଏ ଥିବେ, ତାଙ୍କ ବ୍ୟାଗ୍ଟା ସେଠି ରହିଯାଇଛି ବ୍ୟାରିକେଡ଼ ମଝିରେ, ତ ତାଙ୍କୁ ବାହାର କରିଦିଆଯାଇଛି। ସିଏ ଆଉ ସେ ବ୍ୟାଗ୍ଟାକୁ ଆଣିବାକୁ ଯାଇପାରୁନାହାନ୍ତି କିମ୍ବା ପୋଲିସ ଭାଇମାନେ ଆମର ତାଙ୍କୁ ଆଉ ଛାଡ଼ୁନାହାନ୍ତି। ଧରିଦେଇକିରି କହିଲେ, ବାବା, ମୋ ବ୍ୟାଗ୍ଟା ରହିଯାଇଛି, ଟିକେ ମୋତେ ସାହାଯ୍ୟ କର, ମୋତେ ସେ ବ୍ୟାଗ୍ଟା ଆଣି ଦେଇଦେ। ମୁଁ କହିଲି, କେଉଁଠି ବ୍ୟାଗ୍ ରଖିଛୁ? ନା, ସେ ବ୍ୟାରିକେଡ଼ ମଝିରେ ରହିଯାଇଛି, ଏଇ ଦେଖ, ସେ ଏଇ ଲାଇନ୍ରେ ଦେଖ, ଧଳାଟା ଦେଖାହେଉଛି। ମୁଁ ଗଲି, ଯାଇକିନା ସେଇଠୁ ବ୍ୟାଗ୍ଟା ଆଣିକି ଆସିଲି। ଆସିଲା ପରେ ମୁଁ କହିଲି, ମାଉସୀ, ତୁମ ବ୍ୟାଗ୍ଟା ନିଅନ୍ତୁ।
ଚଳନ୍ତା ଟ୍ରେନ୍ରୁ 43 କିଲୋ ଗଞ୍ଜେଇ ଜବତ। ବ୍ରହ୍ମପୁରରୁ ନୂଆଦିଲ୍ଲୀକୁ ଗଞ୍ଜେଇ ଚାଲାଣ ବେଳେ ଆରପିଏଫ୍ ପୋଲିସ ଦ୍ୱାରା ଜଣେ ମହିଳାଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଟାଟା ପାୱାରର ସାଧାରଣ ଲୋକଙ୍କୁ ଶୋଷଣ, ହଇରାଣ ହରକତକୁ ନେଇ ପ୍ରତିବାଦ ସଭା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଗ୍ରାହଟ କଲ୍ୟାଣୀ ମଣ୍ଡପରେ ପ୍ରତିବାଦ ସଭା କରାଯାଇଛି। ବିଦ୍ୟୁତ ଉପଭୋକ୍ତା ସଭାପତି ଜୟ ସିଂଙ୍କ ନେତୃତ୍ୱରେ ସଭାର ଆୟୋଜନ କରାଯାଇଥିଲା। ତାତିରେ ସିଝୁଛି ଚାନ୍ଦବାଲି ସହର। ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି ହୋଇଛି। ଏନେଇ ଆଲୋଚନା ବୈଠକ ପରେ ଖୁବ୍ ଶୀଘ୍ର ଜଳଛତ୍ରର ବ୍ୟବସ୍ଥା କରାଯିବା ନେଇ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି।
ଏକଦମ ଗରମ ପ୍ରବଳ।
ଇଏ ଆମକୁ କି ରାତିରେ ବି କରେଣ୍ଟ କଟା ହେଉଛି, ଦିନରେ ବି 4-5 ଘଣ୍ଟା କରେଣ୍ଟ କଟା ହେଉଛି। କି ଗରମ ଆଉ ନ କହିବାର କଥା। ଗରମକୁ ଏପଟର ପାୱାର କଟ୍, ଲୋକ ଏତେ ହଇରାଣ ହେଉଛନ୍ତି ନ କହିବାର କଥା।
କେମିତି ଆମର ଜଳଛତ୍ରକୁ ଏନ୍ଏସି ଜାଗା, ଏନ୍ଏସିରେ କେଉଁ କେଉଁ ଜାଗାରେ ଆମେ ଦେବା, ଏ ବିଷୟରେ ଆଲୋଚନା କରିସାରିଛୁ। ଆଉ ଏଇ ବହୁତ ଶୀଘ୍ର ଆମେ ଏ ଆମର ଏନ୍ଏସି ତରଫରୁ ଜଳଛତ୍ର ଖୋଲା ହେଇଯିବ।
ଶ୍ରୀ ଜଗନ୍ନାଥଙ୍କ ଧ୍ୟାନମନ୍ତ୍ର ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ଧ୍ୟାନମନ୍ତ୍ର ନୀଳାଦ୍ର ଶଙ୍ଖ ମଧ୍ୟେ ପୁସ୍ତକ ଅତିଥିଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି।
ବ୍ୟାସଙ୍କ ରଚିତ ଶ୍ରୀ ମହାପୁରୁଷ ବିଦ୍ୟାର ନବମ ଅଧ୍ୟାୟରେ ଗୋଟିଏ ଧ୍ୟାନ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନ। ସେହି ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନଟି ମୁକ୍ତିପ୍ରଦ ଧ୍ୟାନ, ତାହାକୁ ଧ୍ୟାନ ମନ୍ତ୍ର ବୋଲି କୁହାଯାଏ ଏବଂ ଏହି ଧ୍ୟାନ ମନ୍ତ୍ରକୁ ଆବୃତ୍ତି କଲେ ମନୁଷ୍ୟ ମୁକ୍ତି ଲାଭ କରେ ବୋଲି ସେହି ଗ୍ରନ୍ଥରେ ଉଲ୍ଲେଖ ରହିଛି।
ପୁରୀ ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ ରାଜ୍ୟସ୍ତରୀୟ ଅବସରପ୍ରାପ୍ତ ଭେଟରାନ ସୈନିକ ସଂଘର ଆଲୋଚନା ଚକ୍ର ଅନୁଷ୍ଠିତ। ସଂଘର ସଭାପତି ମହେଶ୍ୱର ବେହେରାଙ୍କ ସଭାପତିତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଲୋଚନାରେ ଯୋଗ ଦେଇଥିଲେ।
70,000ରୁ ଅଧିକ ପୂର୍ବତନ ସୈନିକ ଅଛନ୍ତି, ଶହୀଦ ପରିବାର ଅଛନ୍ତି, କ୍ୟାଣ୍ଟିନ୍ର ସୁବିଧା ନାହିଁ, ECSSର କୌଣସି ଫ୍ୟାସିଲିଟି ନାହିଁ। ଛୁଆ ପିଲାଙ୍କ ଯେଉଁ ସ୍କୁଲ କଲେଜରେ ରିଜର୍ଭେସନ୍ ଅଛି, ସେଥିରୁ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ଆସିଛୁ। ତେଣୁ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ଧାମରେ ଯାଇକି ଆମ ପୂର୍ବତନ ସୈନିକ, ଶହୀଦ ପରିବାର ସମସ୍ତଙ୍କୁ ନେଇକରି ଗୋଟେ ବୈଠକ କରିବୁ।
ଓଡ଼ିଶା ମଦମୁକ୍ତି ଯୁବ ବାହିନୀ ଆହ୍ୱାନ କ୍ରମେ ସଚେତନତା ରାଲି ଓ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ। ବୌଦ୍ଧ ବ୍ଲକ ବାଉଁଶୁଣୀ ବଜାରଠାରେ ଓଡ଼ିଶା ସରକାରଙ୍କ ମଦ ପ୍ରସାର ନୀତିକୁ ବିରୋଧ କରାଯିବା ସହ ମଦକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବାକୁ ଦାବି ହୋଇଛି। ଇଫତାର ମନାଇଲେ କଟକ ଜିଲ୍ଲାର ସାଲେପୁର ଓଡ଼ାସିଂ ଗ୍ରାମବାସୀ। ଗ୍ରାମର ହିନ୍ଦୁ ଓ ମୁସଲିମ ଭାଇମାନେ ଏକାଠି ବସି ଭୋଜନ କରି ଇଫତାର ପାଳିଛନ୍ତି। ଗ୍ରାମରେ ହିନ୍ଦୁ ମୁସଲିମଙ୍କ ଭାଇଚାରାକୁ ପ୍ରଶଂସା କରିଛନ୍ତି ସାଲେପୁର ବିଧାୟକ।
ଓଡ଼ାସିଂ ପଞ୍ଚାୟତରେ ଆମ 45 ନମ୍ବର ଜୋନ୍ର ବିଜୁ ଜନତା ସଂଖ୍ୟାଲଘୁ ସେଲ୍ ତରଫରୁ ଆଜି ଇଫତାର ପାର୍ଟି ହେଇଥିଲା ଏବଂ ସମସ୍ତେ ଆମର ଗୋଟେ ସାଲେପୁର ଅଞ୍ଚଳ ଭାଇଚାରା ଅଞ୍ଚଳ, ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ଭିତରେ ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଆମ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କିପରି ଭାବରେ ଆମ ଅଞ୍ଚଳ ଆଗକୁ ଯିବ, ଆମେ ମିଳିମିଶି କାମ କରିବା, ଆମ ସମସ୍ତ ଭିତରେ ଗୋଟେ ଭାଇଚାରା ରହିବ, ଶାନ୍ତି ରହିବ, ବିକାଶକୁ ଆଗକୁ ନେବା, ଏହାର ମୁଖ୍ୟ ଲକ୍ଷ୍ୟ ଆଭିମୁଖ୍ୟ।
ସୁବର୍ଣ୍ଣପୁର ସଦର ବ୍ଲକ ଅଫିସର ସଭାଗୃହରେ ସର୍ଟସର୍କିଟ୍ ଯୋଗୁଁ ଆକସ୍ମିକ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଛନ୍ତି। ସଭାଗୃହର ଆସବାବପତ୍ର ଅଳ୍ପକେ ବର୍ତ୍ତି ଯାଇଛି। ସଭାଗୃହ ବାରଣ୍ଡା କାନ୍ଥରେ ଲାଗିଥିବା ବିଦ୍ୟୁତ୍ ମିଟରରେ ନିଆଁ ଲାଗି ପରିବେଶ ଧୂଆଁମୟ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଓସିଏସ୍ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ସେପକ୍ ଟାକ୍ରୋ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ। ସଭାପତି ଭାବେ ସତ୍ୟବ୍ରତ ରଥ ଓ ସମ୍ପାଦକ ଭାବେ ପୃଥ୍ୱୀରାଜ ସାହୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଆଗାମୀ 4 ବର୍ଷ ପାଇଁ ନୂଆ କର୍ମକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି।
I'm sure ଗୋଟେ ନୂଆ ଟିମ୍ ଗଠନ ହେଇଛି and we can always support our sportsmen, and ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆଡମିନିଷ୍ଟ୍ରେଟର ତ ବହୁତ ହେଇପାରିବେ, କିନ୍ତୁ sports people are the most important ଆଉ ତାଙ୍କ ବିଷୟରେ ଆମେ ଆଗ ଭାବିବା। ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ଖେଳକୁ ସପୋର୍ଟ କରୁଛୁ ଆଉ ଆଗଉଛୁ, ଲାଇକ୍ ଆଥଲେଟିକ୍ସ, ହକି, ବଟ୍ ସେପକ୍ ଟକ୍ରର ଗୋଟେ ଅଲଗା ଟାଇପ୍ର ସ୍କିଲ୍ସ ଦରକାର। ମୁଁ ଭାବୁଛି ଯେଉଁଟା ଆମର ଓଡ଼ିଆ ପିଲାଙ୍କର ଅଛି and I'm sure we can. ଆମେ ଗୋଟେ ନ୍ୟାସନାଲ୍ ଇଭେଣ୍ଟ ବି କିଛି ବର୍ଷ ପୂର୍ବେ କରିଥିଲୁ।
ସରକାରଙ୍କ ନୂତନ ପେନ୍ସନଭୁକ୍ତ ଯୋଜନା ଉପରେ ଜିଲ୍ଲାସ୍ତରୀୟ ବୈଠକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହିଳା ମହାବିଦ୍ୟାଳୟ ପରିସରରେ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରିବା ପାଇଁ ଦାବି ହୋଇଛି।
ନ୍ୟୁ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ସେମାନଙ୍କର ବର୍ତ୍ତମାନ ସ୍ଥିତିରେ ସେମାନେ ଯେତେବେଳେ ନିଜର ସ୍ଥିତିକୁ ଦେଖିଛନ୍ତି, ସେମାନେ ଜାଣୁଛନ୍ତି ଯାହା ଯେ ନ୍ୟୁ ପେନ୍ସନ୍ ସ୍କିମ୍ ମାଧ୍ୟମରେ ସେମାନଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଯେଉଁଟା ପାଇବା କଥା ବା ସରକାର ଯେଉଁଟା ଦେବା କଥା, କନଷ୍ଟିଟ୍ୟୁସନ୍ ଯେଉଁ ରାଇଟ୍ ଅଛି, ସେ ଅଧିକାର ସେମାନଙ୍କୁ ବଞ୍ଚିତ କରାଯାଉଛି ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ବଦଳରେ ନ୍ୟୁ ପେନ୍ସନ୍ ସ୍କିମ୍ ଦେବା ଦ୍ୱାରା ବର୍ତ୍ତମାନ ସାରା ଦେଶରେ ଜାଗରଣ ସୃଷ୍ଟି ହେଇଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଷ୍ଟେଟ୍ରେ ବର୍ତ୍ତମାନ ଏହା ତୀବ୍ରତର ହେବା ପାଇଁ ଲାଗିଲାଣି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ମେଳା। ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ବିଭିନ୍ନ ଗ୍ରାମର ପ୍ରାୟ 400ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ବ୍ଲକରେ ସ୍ୱାସ୍ଥ୍ୟ ମେଳା ଏଠି କରାହେଉଛି। ଆର କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସବୁ ସଚେତନ କରିବାର ଅଛି, ଯେଉଁ କ'ଣ କ'ଣ ସରକାରଙ୍କର ଯୋଜନା ରହିଛି ଏବଂ ସେମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇବେ। ତୃଣମୂଳ ସ୍ତରରୁ ଆଶା, ଅଙ୍ଗନବାଡ଼ି, ANM ଠୁ ଆରମ୍ଭ କରି ସବୁଠୁ ଆପେକ୍ସ ହସ୍ପିଟାଲ, ମେଡ଼ିକାଲ କଲେଜ ହସ୍ପିଟାଲଠୁ ଆରମ୍ଭ କରି AIMS ଠୁ ଆରମ୍ଭ କରି ସବୁଆଡ଼େ ଯେମିତି ଆପଣଙ୍କ ସ୍ୱାସ୍ଥ୍ୟ ସେବା ନିଃଶୁଳ୍କରେ ପାଇବେ।
ଆବାସ ଯୋଜନାରେ କାର୍ଯ୍ୟାଦେଶ ବାଣ୍ଟିଲେ ମନ୍ତ୍ରୀ। କାମାକ୍ଷାନଗର ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ 290 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଏବଂ 26 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ରକ୍ସା ଗ୍ରାମରେ ହିନ୍ଦୁ ଚିନ୍ତନ ମହାସଭା ଅନୁଷ୍ଠିତ। ଅତିଥି ଭାବେ ଯୋଗଦେଲେ ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ। ବିଭିନ୍ନ ବିଷୟରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱରରେ ଓପେସା ପକ୍ଷରୁ ବୈଷୟିକ ଶିକ୍ଷା ସମ୍ପର୍କିତ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ "Issue and Challenge for Diploma Engineering Education" ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ।
This is a symposium on challenges faced by the private engineering education. ତ ଏଥିରେ ଆମେ ଜାଣିବାର ଅଛି, ଯେଉଁ ପିଲାମାନେ ବାହାରୁଛନ୍ତି, ଆମର କ'ଣ ମୋଡାଲିଟିଜ୍ ହେଇପାରିବ ଯାହା ମାଧ୍ୟମରେ ପିଲାମାନେ ଟେକ୍ନୋଲୋଜି ବ୍ୟବହାର ସହିତ ଏମ୍ପ୍ଲୟେବିଲିଟି କିଭଳି ହେଇପାରିବେ। That is the matter of discussion.
ଧର୍ମାନ୍ତରିତ ବ୍ୟକ୍ତିଙ୍କୁ ଜନଜାତିରୁ ବାଦ୍ ଦେବା ନେଇ ଜନଜାତି ସୁରକ୍ଷା ମଞ୍ଚର ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା କାଳିପଡ଼ିଆଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ପ୍ରକାରର ଦାବି ନେଇ ଶେଷରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଆଦିବାସୀମାନଙ୍କର ଯେଉଁମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସେମାନେ ଆମ ଦି ଆଡ଼ୁ ସେମାନେ ଲାଭ ପାଉଛନ୍ତି। ତେଣୁକରି ସେଇ ଗୋଟେ ସେମାନେ ଯେଉଁଟା ଖ୍ରୀଷ୍ଟିଆନ ହେଇଗଲେ, ସେମାନେ ଆମ ଆଦିବାସୀ କୋଟାଠାରୁ ସେମାନେ ବାଦ ଦିଅନ୍ତୁ। ଏଇଟା ଆମର ଦାବି। ସେଥିପାଇଁ ଆମେ ଆଜି କଲେକ୍ଟର ଅଫିସକୁ ଆମେ ଆସିଛୁ।
କାମାକ୍ଷାନଗର ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ବିଜେଡି ପକ୍ଷରୁ ଜଳଛତ୍ର ଆରମ୍ଭ। 3 ନମ୍ବର ୱାର୍ଡ କାଉନସିଲର ଲୋପାମୁଦ୍ରା ନାୟକ ପ୍ରମୁଖ ଜଳଛତ୍ରର ଉଦ୍ଘାଟନ କରିଥିଲେ। ଖରାକୁ ଦୃଷ୍ଟିରେ ରଖି ପଥଚାରୀଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡ଼ିଆରେ ରାଜ୍ୟସ୍ତରୀୟ କବିତା ଆସର କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ତାତି। ତାତିକୁ ଦୃଷ୍ଟିରେ ରଖି ଖରିଆଡ଼ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ସଂଗଠନର ସଦସ୍ୟମାନେ ପଥଚାରୀଙ୍କୁ ଦହି ପାଣି ବାଣ୍ଟିଛନ୍ତି। କାମାକ୍ଷାନଗର ବ୍ଲକ ବାଲିଗୋଡ଼ଠାରେ ସ୍ୱାସ୍ଥ୍ୟ ମେଳା। ଅଁଳା ବେରାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମେଳାର ଆୟୋଜନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତବାସୀ ମେଳାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଅତିଥି ଭାବେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖରିଆଡ଼ରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଶିକ୍ଷକ ସଂଘର ସଭାପତି ଗଣେଶ ଚନ୍ଦ୍ର ଦୁବେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁଚିଣ୍ଡା ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ଅତିଥି ଭାବେ କୁଚିଣ୍ଡା ଉପଖଣ୍ଡର ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ଯୋଗଦେଇ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୋଟ 180 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
13 ତାରିଖ ଠାରୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଦିବସ ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଦାୟିତ୍ୱରେ ଥିବା ଅଧ୍ୟାପିକା ବିନମତୀ କୁମରା ମ୍ୟାଡ଼ାମକୁ। ସେ ବହୁତ କଠିନ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଛନ୍ତି ଏବଂ ଛାତ୍ରୀମାନଙ୍କୁ ମୁଁ ଉପଦେଶ ଦେବି, ଏହି କାର୍ଯ୍ୟକ୍ରମ ଯୋଗୁଁ ସେମାନେ ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ।
ଯାଜପୁର ଜିଲ୍ଲା ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉଦ୍ଘାଟିତ। ଡିଇଓ ରଞ୍ଜନ କୁମାର ଗିରି ଆନୁଷ୍ଠାନିକ ଭାବେ ଉତ୍ସବର ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ଜିଲ୍ଲାର 10ଟି ବ୍ଲକର 50ଟି ମଡେଲ ସ୍ଥାନ ପାଇଛି।
ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ସମ୍ବନ୍ଧୀୟ ସବୁ ପ୍ରେଜେଣ୍ଟେସନ୍ ସବୁ ନେଇକି ଆସିଛନ୍ତି ପିଲା ସବୁ 10 ଗୋଟି ବ୍ଲକରୁ। ପ୍ରତ୍ୟେକ ବ୍ଲକରୁ ପାଞ୍ଚଟି ଲେଖାଏଁ 50 ଗୋଟି ପ୍ରୋଜେକ୍ଟ ଆସିଛି, ପିଲାମାନେ ନେଇକି ଆସିଛନ୍ତି ଏବଂ ଆଜି ସବୁ ଜଜେସ୍ ମାନେ ଅଛନ୍ତି, ସେମାନଙ୍କୁ ଚୟନ କରୁଛନ୍ତି। ତା 50 ଗୋଟି ପ୍ରୋଜେକ୍ଟ ମଧ୍ୟରୁ ପାଞ୍ଚ ଗୋଟି ସିଲେକ୍ଟ ହେଇକରି ଷ୍ଟେଟ୍ ଲେବୁଲକୁ ଯିବ ଏବଂ ଆମ ପିଲା, ମୁଁ ଆଶାବାଦୀ ଅଛି, ବହୁତ ଭଲ ପ୍ରୋଜେକ୍ଟ ଆଜି ନେଇକି ଆସିଛନ୍ତି।
ଯାଜପୁର ଜିଲ୍ଲା ବୈଷ୍ଣବ ଦତ୍ତ ହାଇସ୍କୁଲ ପରିସରରେ ଇକୋ କ୍ଲବ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
District Implementation and Monitoring Committee ଦ୍ୱାରା ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଇକୋ କ୍ଲବ ଇନଚାର୍ଜମାନଙ୍କର ଗୋଟେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ସେମାନେ କିପରି ଇକୋ କ୍ଲବରେ କାର୍ଯ୍ୟ କରିବେ, ପିଲାମାନଙ୍କୁ କେମିତି ଶିକ୍ଷା ଦେବେ, ଯାହାଦ୍ୱାରା କି ଆଗାମୀ ପରିବେଶ ଆମର ସୁଖମୟ ହେବ ଏବଂ ପରିବେଶ ଆମର ଗ୍ରୀନ୍ ହେବ, ହସିବ ଏବଂ ସେଇ ବିଷୟରେ ଆଲୋଚନା କରାଯିବ।
ଖୋର୍ଦ୍ଧା ପାଇକ ଆଖଡ଼ା ସଂଘ ତରଫରୁ ପାଇକ ମହୋତ୍ସବ ପାଳିତ। ମା ଅଳେଇଙ୍କ ପୀଠରୁ ମାଙ୍କ ଆଶୀର୍ବାଦ ଭିକ୍ଷା ସହ ପାଇକ ବୀରମାନେ ସମରକଳା ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। କୋଣାର୍କ ଡାକ ବିଭାଗ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ୟୋଗା ଡେ ପାଳିତ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ୟୋଗା ଡେକୁ କାଉଣ୍ଟଡାଉନ୍ ଡେ ଭାବେ ପାଳନ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସାମିଲ ରହିଥିଲେ। ଯାଜପୁର ଜିଲ୍ଲା କାଳିମେଘାରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଜଳଛତ୍ର ଶିବିର। ଖରାକୁ ଦୃଷ୍ଟିରେ ରଖି ପଥିକମାନଙ୍କ ପାଇଁ ଥଣ୍ଡା ସରବତର ବ୍ୟବସ୍ଥା କରାଯାଇଛି। ଜଳଯୋଗାଣ କାର୍ଯ୍ୟକ୍ରମ ନିୟମିତ ଭାବେ କରାଯିବା ନେଇ ସୂଚନା ଦିଆଯାଇଛି।
ଖରା ବର୍ତ୍ତମାନ ହେଉଛି ତ ଘରୁ ବାହାରିବା ବହୁତ କଷ୍ଟକର ହୋଇପଡ଼ୁଛି। ଆମେ ସାଙ୍ଗମାନେ ମିଶିକି ତ ଛୁଟି ଦିନ ମିଳୁନଥିଲା, ଆଜି ରବିବାର ଯେହେତୁ ଛୁଟି, ସବୁ ସାଙ୍ଗମାନେ ମିଶିକି ଗୋଟେ ଜଳଛତ୍ରର ଆୟୋଜନ କରିଥିଲୁ।
ଜଗତସିଂହପୁର ଜିଲ୍ଲା ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅସହାୟଙ୍କୁ ସହାୟତା। ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତର ଶତାଧିକ ଅସହାୟଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ବର୍ଷ ବି ଆମେ ଯେଉଁ ପ୍ରକାର କୋଭିଡ଼ ଆଉ ଫାଇଲିନରେ ଲୋକଙ୍କୁ ସହାୟତା କରିଥିଲୁ, ଏ ବର୍ଷ ବି ଆମେ ସେଇ ହିସାବରେ ତାଙ୍କୁ ସହାୟତା କରିବୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ଗାଁରେ ଦେଇସାରିଛୁ ହାରାହାରି 500 600 କିଟ୍। ଆଉ ଆସନ୍ତା 4-5 ଦିନରେ ଆମର ହାରାହାରି 800 ପାଖାପାଖି କିଟ୍ ହେବ, ପୁରୀ ଯିବ। ଆଉ ଆମର ତିର୍ତ୍ତୋଲ ଧୋଇଆ ଅଞ୍ଚଳରେ ବିଭିନ୍ନ ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରାହେବ। ଆଜି ଆମର ମଣପୁର ବିଶନପୁର ପଞ୍ଚାୟତରେ ମଣପୁର ଗାଁରେ 60 ଜଣ ଫ୍ୟାମିଲିକୁ ଦିଆହେଲା।
ଯାଜପୁର ବ୍ଲକର ଯମୁନା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା। ମେଳାରେ 776 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା କରିବା ସହ ମାଗଣା ଔଷଧ ବାଣ୍ଟିଥିଲେ। ବୌଦ୍ଧ ଜିଲ୍ଲାରେ ପଲ୍ଲୀଶ୍ରୀ ଓ ପୁସ୍ତକମେଳାର ଦ୍ୱିତୀୟ ସନ୍ଧ୍ୟା। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚରେ ବ୍ୟଙ୍ଗ କବି ଆସର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଯାଜପୁର ଜିଲ୍ଲା ବିଜୁ ଛାତ୍ର ଦଳ ପକ୍ଷରୁ ଜଳଛତ୍ର ଉଦ୍ଘାଟନ। ବିରଜା ମହାବିଦ୍ୟାଳୟ ନିକଟରେ ଜଳଛତ୍ର ଉଦ୍ଘାଟନ କରିଥିଲେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ। ଖରାକୁ ଦୃଷ୍ଟିରେ ରଖି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନ ପୁସ୍ତକ ଉନ୍ମୋଚନ ସମାରୋହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହାତ୍ମା ଗାନ୍ଧୀ ଜୁନିୟର କଲେଜର ସମ୍ମିଳନୀ କକ୍ଷରେ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯୁବକବି ମିୟୋଗ ରଞ୍ଜନ ପାତ୍ରଙ୍କ ଇଂରାଜୀ କବିତା ପୁସ୍ତକ ଏଣ୍ଟ୍ରୋପି ଅଫ୍ ଥଟ୍ ଉନ୍ମୋଚନ ହୋଇଛି।
ଗବେଷଣା ପ୍ରତିଷ୍ଠାନ ତରଫରୁ ତାଙ୍କ ଦ୍ୱାରା ଏଇ ମାନେ ଫଙ୍କସନ୍ଟାକୁ ଅର୍ଗାନାଇଜ୍ କରାହେଇଥିଲା। ଆଉ ଏଇ ପୁସ୍ତକଟିରେ 23ଟି କବିତା ରହିଛି। ଆଉ ସାଧାରଣତଃ ଏ କବିତା ଗୁଡ଼ାକ ଆମର ସାମାଜିକ, ଅର୍ଥନୈତିକ ପରିସ୍ଥିତି ଉପରେ ଲେଖା ହେଇଛି। ତାକୁ ଆମେ କେମିତି ବିରୋଧ କରିବା, ତାପରେ ସେଥିରେ କେମିତି ପରିବର୍ତ୍ତନ ଆଣିବା, ଆଉ ଏମିତି ମୁଖ୍ୟତଃ ଏଇ କବିତା ଗୁଡ଼ାକ ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ପକ୍ଷରୁ ଜଳଛତ୍ର ଶୁଭାରମ୍ଭ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଥଚାରୀଙ୍କ ପାଇଁ ସହରର ରାଜାସାହି ଛକରେ ପ୍ରେସ୍ କ୍ଲବ ପକ୍ଷରୁ ଜଳଛତ୍ର ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ହିଞ୍ଜିଳି ଥାନା ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଯେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ରହୁଛି, ତାପରେ ପୁଣି ଟାଣ ଖରା, ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ପ୍ରବଳ ଝାଳ ବାହାରୁଛି। ଲୋକମାନେ ଯେଉଁ ପଥଚାରୀମାନଙ୍କ ପାଇଁ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ କିଛି ଭାବିଲୁ, ଆମର କ୍ଲବର ମେମ୍ବରମାନେ ସବୁ ମିଳିମିଶିକିରି ଏଇଭଳିଆ ସବୁ ଯୋଜନା କରିଛନ୍ତି, ଜଳଛତ୍ର ବ୍ୟବସ୍ଥା କରିଛନ୍ତି। ଯାହା କିଛି ବି ହଉ, ଲୋକଙ୍କୁ ଟିକେ ଥଣ୍ଡା ପାଣି କି ଆଜି ତ ପ୍ରଥମ ଦିନ ଚଲାପଣା ବଣ୍ଟା ହେଉଛି, ଆଉ ସେଇ ଦୃଷ୍ଟିରୁ ଲୋକଙ୍କ ତୃଷା ମେଣ୍ଟାଇବା ପାଇଁ ହିଁ ଏହି କାର୍ଯ୍ୟକ୍ରମ।
ଜଗତସିଂହପୁର ଜିଲ୍ଲା ଅଚ୍ୟୁତ ମେମୋରିଆଲ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ମ୍ୟାଚ୍ରେ ଜଗତସିଂହପୁର ବ୍ଲାକ୍ ଡାଇମଣ୍ଡ ଟିମ୍ ବିଜୟୀ ହୋଇଛି। ଅତିଥି ଭାବେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ବେଗୁନିଆ ଡିଙ୍ଗର ପଞ୍ଚାୟତରେ ଭତ୍ତା ପ୍ରଦାନରେ ଅନିୟମିତତା ଅଭିଯୋଗ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ କିଛି ସାଧାରଣ ଲୋକ ଭତ୍ତା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଜାଣି ଭୁଆଶୁଣି ପାଟଣାର କିଛି ହିତାଧିକାରୀ ବେଗୁନିଆ ବ୍ଲକରେ ଅଭିଯୋଗ କରିଛନ୍ତି।
ଲୋକମାନେ ଆଉ ଭତ୍ତା ପାଇଁ ସାର୍ ଅଭିଯୋଗ କରିଥିଲେ ଯେ ଆମେ ସାର୍ ଗଲାବେଳକୁ 18 ତାରିଖ ଦିନ ଭତ୍ତା ଦେବା ପାଇଁ ଆମ ଗାଁକୁ ଆସିଥିଲେ। ଯେ ଆମେ ଗଲାବେଳକୁ ସେମାନେ ବାହାର ଲୋକ ଜଣେ, ସିଏ କେହି ଅଫିସର ନାହାନ୍ତି, ସରକାର ଲୋକ ନାହାନ୍ତି, ନଥିବା ଅନୁପସ୍ଥିତିରେ ସେ ବାହାର ଲୋକ ଜଣେ ଆସିକି ସରକାର ଖାତାରେ ସେ ଟିପ ଚିହ୍ନ ମାରୁଥିଲେ। ଆମେ ତ ପଚାରିଲା ନା, ଆମେ ଖାଲି ଟିପ ଚିହ୍ନ ମାରୁଛୁ, ଆମକୁ ପଇସା ଦେଇଦେଉଛୁ, ଏଇଭଳିଆ ଆମକୁ ଅଭିଯୋଗ ସିଏ କଲେ। ଆମେ ଯେହେତୁ ତାଙ୍କୁ କହିଲୁ, ସେ କହିଲେ ଆମେ ତୁମ ଗାଁରେ ଭତ୍ତା ଦେବୁନି, ତୁମେ ଯା ଆମର କାମ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୋରଗଡ଼ ଗୋପବନ୍ଧୁ ଛକରେ ଜଳଛତ୍ର ବ୍ୟବସ୍ଥା। 57 ନମ୍ବର ଜାତୀୟ ରାଜପଥ ଦେଇ ଯାତାୟାତ ପଥଚାରୀଙ୍କୁ ପ୍ରଚଣ୍ଡ ଖରାରୁ ଆଶ୍ୱସ୍ତ ପାଇଁ ଦହି ସରବତ ବଣ୍ଟନ କରାଯାଇଛି। ଆନନ୍ଦପୁର ଘସିପୁରା ବ୍ଲକ ଗୋଇରା ହାଇସ୍କୁଲ ପାଇଁ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା। ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ବହୁ ଆଦିବାସୀ ଲୋକ ସ୍ୱାସ୍ଥ୍ୟ ଦେଖାଇବା ସହ ତାଙ୍କୁ ମାଗଣାରେ ଔଷଧ ବଣ୍ଟାଯାଇଛି। କୁଚିଣ୍ଡା ଏନ୍ଏସି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। କୁଚିଣ୍ଡା ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦଳୀୟ କର୍ମୀ ଉପସ୍ଥିତ ରହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଜନସାଧାରଣଙ୍କୁ ପିଇବା ପାଣି ବାଣ୍ଟିଥିଲେ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ପଞ୍ଚପାଲି ପୁଞ୍ଜ ପକ୍ଷରୁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଆଦିବାସୀ ପାରମ୍ପରିକ ନୃତ୍ୟ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।